ବିରାଟ କୋହଲି ମାରିଲେ ଶତକ, ଭାବବିହ୍ୱଳ ହେଲେ ସ୍ତ୍ରୀ ଅନୁଷ୍କା ଶର୍ମା। ବିରାଟ କୋହଲିଙ୍କ ବ୍ୟାଟିଂ ଦେଖି କାନ୍ଦି ପକାଇଲେ ତାଙ୍କ ପତ୍ନୀ ଅନୁଷ୍କା ଶର୍ମା। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଟିକେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇଣ୍ଡିଆ ଶ୍ରୀଲଙ୍କା ତୃତୀୟ ଓଡିଆଇ ମ୍ୟାଚ୍ରେ ବିରାଟ କୋହଲିଙ୍କ ସ୍ତ୍ରୀ ଅନୁଷ୍କା ଶର୍ମା କାନ୍ଦୁଥିବାର ଦେଖାଦେଇଛି। ମନ ଦୁଃଖରେ ନୁହେଁ, ସ୍ୱାମୀଙ୍କ ଶତକୀୟ ପାରି ଦେଖି ଖୁସିରେ ଭାବବିହ୍ୱଳ ହୋଇଯାଇଥିଲେ ଅନୁଷ୍କା। କାରଣ ବିରାଟ କୋହଲି ଏହି ମ୍ୟାଚ୍ରେ ଶ୍ରୀଲଙ୍କା ବୋଲରଙ୍କୁ ନିର୍ଦ୍ଧୁମ ପ୍ରହାର କରି ଛକା ଚୌକାର ବର୍ଷା କରୁଥିଲେ। କୋହଲି ଏହି ମ୍ୟାଚ୍ରେ 13ଟି ଚୌକା ଓ 8ଟି ବିଶାଳ ଛକା ମାରିଥିଲେ। ସେ 110ଟି ବଲ୍ରୁ 166 ରନ୍ କରିଥିଲେ। ବିରାଟ କୋହଲି ଶତକ ହାସଲ କରିବା ପରେ ତାଙ୍କ ସ୍ତ୍ରୀ ଅନୁଷ୍କା ଶର୍ମା ଖୁସିରେ ଭାବବିହ୍ୱଳ ହେଉଥିବାର ଦେଖାଦେଇଛି। ତେବେ ଭାରତ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜକୁ 3-0ରେ କ୍ଲିନ୍ ସୁଇପ୍ କରିଛି। ବିରାଟ କୋହଲିଙ୍କ ଅପରାଜିତ 166 ଏବଂ ଶୁଭମନ ଗିଲଙ୍କ 166 ରନ୍ ଯୋଗୁଁ ଟିମ୍ ଇଣ୍ଡିଆ 50 ଓଭରରେ 5 ୱିକେଟ୍ ହରାଇ 390 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଶ୍ରୀଲଙ୍କା ଦଳ ମାତ୍ର 73 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ମହମ୍ମଦ ସିରାଜ ଚାରିଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି ଏବଂ କୁଲଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍।